ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ ମାଡ଼ରେ କଲବଲ ଜନସାଧାରଣ। ଗତ କିଛିଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଜାଡ଼ ଭାଙ୍ଗୁଛି ହାଡ଼। ଏପଟେ ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଇଛି ଜାତୀୟ ରାଜପଥ। ଏପରିକି ଭୟଙ୍କର ଘନ କୁହୁଡ଼ି ପାଇଁ ମୁହାଁମୁହିଁ ଦେଖାଯାଉନଥିବା ବେଳେ ଗାଡ଼ି ମୋଟର ଲାଇଟ୍ ଜାଳି ଯିବା ଆସିବା କରାଯାଉଛି। ଦିଲ୍ଲୀପ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିନିକାରୁ। ଦିଲ୍ଲୀପ, ସକାଳୁ ସକାଳୁ ବିନିକାରେ ଶୀତର ପ୍ରକୋପ କେତେ?
ହଁ, ଦେଖନ୍ତୁ ରାୟଶ୍ରୀ, ଗତ କିଛି ଦିନ ହେଲା ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏବଂ ଡୁଙ୍ଗୁରିପାଲି ଅଞ୍ଚଳରେ ଜାଡ଼ ମାଡ଼ରେ ଲୋକେ ଥରହର ହେଉଛନ୍ତି, ଆଉ ଏଠି ଜାଡ଼ ଭାଙ୍ଗୁଛି ହାଡ଼, ଯେଉଁଥିପାଇଁ ଲୋକେ କଲବଲ ହେଉଛନ୍ତି। ଯଦି ଦେଖିବା, ଏଇ ଜାଡ଼ ଶୀତ ପାଇଁ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବ୍ୟବସାୟୀମାନେ ମଧ୍ୟ ଯେଉଁ ବିନିକା ସହରରୁ ବିଭିନ୍ନ ଜାଗାକୁ ଯାଉଛନ୍ତି, ସେମାନେ ଯିବାରେ ବିଳମ୍ବ ହେଉଛି, କାହିଁକିନା ସେମାନେ ଯେଉଁ ଗାଡ଼ି ମଟରରେ ଯାଉଛନ୍ତି, ଗାଡ଼ିର ବେଗ କମିଯାଉଛି, ସେମାନେ ଯାଇପାରୁନାହାନ୍ତି। ଜଣେ ବ୍ୟବସାୟ ପାଇଁ ବାହାରୁଛନ୍ତି, ପଚାରିବା। ଆଜ୍ଞା, କେତେବେଳେ ଆପଣ ଯାଉଛନ୍ତି, କେତେ ଲେଟ୍?
ଆମେ ସକାଳ 4 ବଜେ ଯାଏସୁଁ ପହଞ୍ଚିଆଗେ। ଏବେ ଶୀତ ଲାଗି ବହୁତ ଯାଇ ନା ହେବାର, ବହୁତ ଜାଡ଼ ଶୀତ ହଉଛେ, ଲେକିନ୍ ଚଲେଇ ନା ହେବାର ଗାଡ଼ି ବି, ହାତ ଗୋଡ଼ ସବୁ ମରିଯାଉଛେ, କନକନି ହଉଛେ, ଆର୍ ଯାଇ ନା ହେବାର, ଦେଖି ବି ନା ହେବାର। ବହୁତ ହାଫ୍ କିଲୋମିଟର ବି ଦିଶବାର ନାହିଁ, କୁହୁଡ଼ି ଏତେ ଢାପୁଛି ଯେ ଦେଖି ବି ନା ହେବାର, ଯାଇ ନା ହେବାର। 7-8 ବାଜି ଯାଉଛି ଯିବା। ଶୀତ ବହୁତ ହଉଛେ, ଜାଡ଼ ଶୀତ ହଉଛେ, କନକନି ଶୀତ ହଉଛେ, ଆର୍ ବହୁତ ହଉଛେ।
ଦେଖନ୍ତୁ, ଯେହେତୁ ବିଳମ୍ବରେ ଏମାନେ ଯାଉଛନ୍ତି, ଆପଣ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଜାତୀୟ ରାଜପଥ, ଯେଉଁ ସୁବର୍ଣ୍ଣପୁର ଦେଇକି ଯେଉଁ ଡୁଙ୍ଗରିପାଲି ଏବଂ ବରପାଲି ରାୟପୁରକୁ ଏଇ ରାସ୍ତା ସଂଯୋଗ କରିଥାଏ। ଆପଣ ସିଧାସଳଖ ଦୃଶ୍ୟ ଏଇ ରାସ୍ତାର ଦେଖନ୍ତୁ, ପୁରା ଘନ କୁହୁଡ଼ି ପାଇଁ ପୁରା ଅନ୍ଧକାର ଦେଖାଯାଉଛି। ଯିଏ ବି ମର୍ଣ୍ଣିଂ ୱାକ୍ରେ ଯାଉଛି, ବ୍ୟାୟାମ କରୁଛନ୍ତି ଶରୀରକୁ ସୁସ୍ଥ ରଖିବା ପାଇଁ, ତ ଏପଟ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଯେଉଁ କୁହୁଡ଼ି ପାଇଁ ପୁରା ଅନ୍ଧକାର ଦେଖାଯାଉଛି। ଏଠି ପାଖାପାଖି 10ଟା ପର୍ଯ୍ୟନ୍ତ ଏ ଘନ କୁହୁଡ଼ି ରହୁଛି। ତ ଆଉ ଜଣେ ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, ବିନକାରେ କେମିତି କୁହୁଡ଼ି ଆଉ ଜାଡ଼ ଶୀତ ହେଉଛି?
ପତିଆ 5 ବଜେନୁ କୁହୁଡ଼ି ପଡ଼ୁଛେ, ଜୋରସୋରରେ କୁହୁଡ଼ି ହଉଛେ, ରାସ୍ତାରେ ଯାଇ ଆସି ନା ହେବାର୍, ଆଗକେ ଦେଖବାର୍ ବି ନାଇଁ, ହାତ ଗୋଡ଼ ମରିଯାଉଛେ, ବହୁତ ପ୍ରବଳ ଶୀତ ହଉଛେ। ଘରୁ 9-10 ନାଇଁ ବାହାରିଲେ ବାହାରି ବି ନାଇଁ ହେବାର୍, ଆଉ ନିଆଁର ଆଶ୍ରୟ ନେବାକୁ ପଡ଼ୁଛେ। ସାଲ୍ ସ୍ୱେଟର ଉଡ଼ି ଯାଇଥିଲେ ବି ଥଣ୍ଡା ପ୍ରବଳ ଲାଗି କିଛି କାମ ବି ନାଇଁ ଦେବାର୍, ବହୁତ କୁହୁଡ଼ି ପଡ଼ୁଛେ।
ତ କେମିତି ରହୁଛନ୍ ଆଜ୍ଞା?
ଯେତେ ଶୀତ ବସ୍ତ୍ର ଉଡ଼ି ହେଲେ ବି କାମ ନାଇଁ ଦେବାର୍।
କେମିତି ଜାଡ଼ ହେଉଛି?
ବହୁତ ଜାଡ଼ ବି ହଉଛି, ହାତ ଗୋଡ଼ ମରିଯାଉଛି।
ଦେଖନ୍ତୁ, ଯେହେତୁ ଜାଡ଼ ପାଇଁ ହାତ ଗୋଡ଼ ପୁରା କୋଲ୍ଡ ହେଇଯାଉଛି, ତ ଆପଣ ସିଧାସଳଖ ଯେଉଁ ଗାଡ଼ି ବି ଦେଖନ୍ତୁ ରାସ୍ତାରେ ଯାଉଛି, ଲାଇଟ୍ ଜାଲି ଯିବା ଆସିବା କରୁଛି, ଗାଡ଼ିର ବେଗ କମିଯାଉଛି, କାହିଁକିନା ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛନ୍ତି। ଆଉ ଜଣ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି କୁହୁଡ଼ି ହେଉଛି?
ଓ, ପ୍ରବଳ କୁହୁଡ଼ି ହେଉଛି, ହାତ ଗୋଡ଼ ମରିଯାଉଛି ଜାଡ଼ରେ, କାହିଁ ଯାଇ ଆସି ପାରୁନାହାନ୍ତି।
କୁଆଡ଼େ ସକାଳୁ ବାହାରିଥିଲେ?
ମର୍ଣ୍ଣିଂ ୱାକ୍ରେ ବାହାରିଥିଲୁ, ଯାଇ ରାସ୍ତାରେ ଯାଇ ହେଉନି କୁହୁଡ଼ି ପାଇଁ, କିଛି ଦୃଶ୍ୟ ବି ହେଉନି, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି ବି, ଆଉ ହାତ ଗୋଡ଼ ପୁରା ମରିଯାଉଛି।
ଆଗରୁ ଏମିତି କୁହୁଡ଼ି?
ହଁ, ଆଜି ବି ପ୍ରବଳ କୁହୁଡ଼ି ହେଉଛି।
ଆଗରୁ ହେଉଥିଲା?
ଆଗରୁ ହେଉଥିଲା ବି, ଆଜି ପ୍ରବଳ କୁହୁଡ଼ି ହେଉଛି।
ରାସ୍ତାଘାଟ ଦେଖାଯାଉ?
ରାସ୍ତାଘାଟ ଦେଖାଯାଉନି, ଗାଡ଼ି ମଟରରେ ଲାଇଟ୍ ଖାଲି ଜଳୁଛି।
ଦେଖନ୍ତୁ, ଯେଉଁ ଭୀଷଣ କୁହୁଡ଼ି ହେଇଛି, କୁହୁଡ଼ି ପାଇଁ ଯେଉଁ ଜାତୀୟ ରାଜପଥ ରାସ୍ତା ଦେଖାଯାଉନି, ଏପରିକି ଯଦି ଦେଖିବା ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି, ଅନ୍ଧକାର ହେଇଯାଉଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଦୋକାନ ବଜାର ମଧ୍ୟ ବିଳମ୍ବରେ ଖୋଲୁଛନ୍ତି। ଯଦି ଦେଖିବା, ଜାଡ଼ ମାଡ଼ରେ ଲୋକେ ଥରହର ହେଉଛନ୍ତି, ନିଆଁର ସାହାରା ନେଉଛନ୍ତି, ଚା ଦୋକାନରେ ଭିଡ଼ ଜମୁଛନ୍ତି, ଶୀତ ବସ୍ତ୍ର ପିନ୍ଧୁଛନ୍ତି, ତଥାପି ଜାଡ଼ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ଯଦି ଦେଖିବା, ସଞ୍ଜ ନଇଲେ ମଧ୍ୟ ପ୍ରବଳ ଜାଡ଼ ମାଡ଼ି ଆସୁଛି, ଯେଉଁଥିପାଇଁ ଲୋକେ ଯେଉଁ କମ୍ବଲ ଓଢ଼ି ଘୋଡ଼େଇକି ରହୁଛନ୍ତି, ତଥାପି ଜାଡ଼ ମାଡ଼ରୁ ବର୍ତ୍ତି
ଘରୁ ବାହାରିବା ମୁସ୍କିଲ ହେଇପଡୁଛି ସୂର୍ଯ୍ୟ ଅସ୍ତ ହେବା ପରେ ଏବଂ ଏମିତିକି ଖରା ଆସିବା ପୂର୍ବରୁ ବା ସକାଳୁ ସକାଳୁ ମଧ୍ୟ ଲୋକେ ବାହାରି ପାରୁନାହାନ୍ତି। ଏବଂ ଆମେ ବି ଦେଖୁଛୁ ଆପଣଙ୍କ ପଛପଟେ ସେଭଳି କିଛି ଗାଡ଼ି ଯିବା ଆସିବା କରୁନି, କାଁ ଭାଁ ଗାଡ଼ି ଯିବା ଆସିବା କରୁଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ତମାମ ସୂଚନା ପାଇଁ।